ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସାକ୍ଷାତ ମୂରତ ଆତ୍ମା ଅନ୍ୟକୁ ଆତ୍ମିକ ସ୍ଥିତିର ସାକ୍ଷାତକାର କରାଉଥିବା ମୁଁ ସାକ୍ଷାତକାର ମୂରତ ଆତ୍ମା। ବାପଦାଦା, ଆପଣ ଯେପରି ନିରହଙ୍କାରୀ ଏବଂ ଦେହୀ ଅଭିମାନୀ ଅଟନ୍ତି, ସେହିପରି ମୁଁ ମଧ୍ୟ ନିରହଙ୍କାରୀ, ଦେହୀ ଅଭିମାନୀ ରହିବା ପାଇଁ ଆପଣଙ୍କୁ ଅନୁକରଣ କରୁଛି। ଆପଣଙ୍କୁ ଅନୁସରଣ କରିବାରେ ସତରେ କେତେ ମୋର ଉନ୍ନତି ହେଉଛି ପୁରୁଷାର୍ଥରେ, ପବିତ୍ରତାରେ, ଦେବତ୍ୱ ପ୍ରାପ୍ତିରେ। ମୋତେ ଆଗାମୀ ସତ୍ୟଯୁଗରେ ଉଚ୍ଚ ପଦ ପାଇବାର ଅଛି। ମୋର ଲକ୍ଷ୍ୟ ହିଁ ଉଚ୍ଚ ପଦ ପ୍ରାପ୍ତି। ମୁଁ ଯତ୍ନବାନ, ଯେମିତି ମୋ ଦ୍ୱାରା କାହାକୁ ବି ଦୁଃଖ ନ ମିଳୁ। କୌଣସି ପରିସ୍ଥିତିରେ ବି କ୍ରୋଧ ମୋତେ ନ ଆସୁ। କେବେ ବି ବାବା ଆପଣଙ୍କ ଦ୍ୱାରା ରଚିତ ହୋଇଥିବା ଏହି ରୁଦ୍ର ଯଜ୍ଞରେ ଯେମିତି ମୁଁ ବିଘ୍ନ ରୂପ ନ ହୁଏ। ବାସ୍ ବାବା, ମୋ ମୁଖରେ, ମୋ ହୃଦୟର ମୁଖରେ ସଦା ସର୍ବଦା କେବଳ ଆପଣଙ୍କ ନାମ ଥାଉ। ବାବା, ବାବା, ବାବା। ମୋର ଚାଲିଚଳନ ଏକଦମ ରାଜକୀୟ ହେଉ, ଏକଦମ ରାଜକୀୟ, ରମଣୀୟତା ଏବଂ ଗମ୍ଭୀରତାର ସମନ୍ୱୟ। ମୋ ମୁଖରୁ ସର୍ବଦା ଯେମିତି ରତ୍ନରୂପକ ବଚନ ବାହାରୁ। ବାବା, ଆପଣଙ୍କ ସେବାରେ ମୁଁ ଲାଗିଯାଏ। ଅନ୍ୟକୁ ନିଜେ ସମାନ କରିବାର ସେବା ମୋତେ କରିବାର ଅଛି। କାହାର ହୃଦୟକୁ କେବେ ବି ଦୁଃଖୀ କରିବାର ନାହିଁ।
ମୋତେ କ୍ରୋଧ ବିକାର ଉପରେ ବହୁତ ବହୁତ ଆଟେନସନ୍ ଦେବାର ଅଛି, ବହୁତ ଧ୍ୟାନ ଦେବାର ଅଛି। ମୋର ମୁଖମଣ୍ଡଳ ଦେବୀ ଦେବତାମାନଙ୍କ ଭଳି ସଦା ହର୍ଷିତ ରଖିବାର ଅଛି। ନିଜକୁ ଜ୍ଞାନ ବଳ ଏବଂ ଯୋଗ ବଳ ଦ୍ୱାରା ଦେବତା କରିବାର ଅଛି। ମୁଁ ଗୋଟିଏ ଶକ୍ତିଶାଳୀ ଯଥାର୍ଥ ଦର୍ପଣ ଅଟେ। ଯିଏ ବି ମୋ ସମ୍ମୁଖକୁ ଆସୁଛନ୍ତି, ସେମାନେ ନିଜର ଆତ୍ମିକ ସ୍ୱରୂପକୁ ଯଥାର୍ଥ ଭାବରେ ଅନୁଭବ କରୁଛନ୍ତି। ମୁଁ ଗୋଟିଏ ଯଥାର୍ଥ ଆତ୍ମିକ ଦର୍ପଣ। ଯିଏ ବି ମୋ ପାଖକୁ ଆସୁଛି, ନିଜର ଦୈହିକ ଚେତନାକୁ ଭୁଲି ଯାଉଛି, ଆତ୍ମିକ ଚେତନାର ଅତୀନ୍ଦ୍ରିୟ ଆନନ୍ଦ ଅନୁଭବ କରୁଛି, ଆତ୍ମିକ ସ୍ଥିତିକୁ ଅନୁଭବ କରୁଛି। ମୁଁ ଗୋଟିଏ ଆତ୍ମା। ବାବା, ଆପଣଙ୍କ ଶିକ୍ଷା କେତେ ଅମୂଲ୍ୟ ଅଟେ, ରତ୍ନ ଅଟେ। ଆପଣଙ୍କ ଶିକ୍ଷା ଗୁଡ଼ିକୁ ମୁଁ ନିଜ ସ୍ୱରୂପରେ ଆଣିବାର ସମସ୍ତ ଚେଷ୍ଟା କରୁଛି। ଜ୍ଞାନ ସ୍ୱରୂପ ହେବାର, ପ୍ରେମ ସ୍ୱରୂପ ହେବାର ମୁଁ ସକଳ ପୁରୁଷାର୍ଥ କରୁଛି। ମୁଁ ପ୍ରେମ ସ୍ୱରୂପ ଆତ୍ମା, ମୁଁ ଜ୍ଞାନ ସ୍ୱରୂପ ଆତ୍ମା। ବାବା, ଆପଣଙ୍କ ପ୍ରତି ମୋର ନିଶ୍ଚୟର ମୂଳଦୁଆ ଏକଦମ ମଜବୁତ। ମୁଁ ନିର୍ଭୟ, ମୁଁ ନିଶ୍ଚିନ୍ତ ଅନୁଭବ କରୁଛି। ମୋ ସମ୍ମୁଖରେ କିଛି ବି ସମସ୍ୟା ଆସିଲେ ବି ତାହା ଆଉ ସମସ୍ୟା ଭଳି ବୋଧ ହେଉନାହିଁ। ମୁଁ ନିଶ୍ଚିନ୍ତ ହୋଇଯାଉଛି। ନିଶ୍ଚୟ ବୁଦ୍ଧିରେ ସେହି ଖେଳକୁ ଏକ ଖୁସିର ଖେଳ ବୋଲି ଅନୁଭବ କରୁଛି। କେତେ ବି କଷ୍ଟକର କାର୍ଯ୍ୟ ହେଲେ ବି ମୋତେ ସହଜ ଅନୁଭବ ହେଉଛି। ମୁଁ ନିଶ୍ଚୟ ବୁଦ୍ଧି ଆତ୍ମା, ନିଶ୍ଚିନ୍ତ, ନିର୍ଭୟ।
ବାସ୍ ବାବା, ମୁଁ ଏବେ ଆପଣଙ୍କ ପାଖକୁ ବୁଦ୍ଧିରେ ପରମଧାମ ଯାତ୍ରା କରୁଛି। ଏହି ସ୍ଥୂଳ ଦୁନିଆକୁ ଅତିକ୍ରମ କରି, ସୂକ୍ଷ୍ମ ଲୋକକୁ ଅତିକ୍ରମ କରି ପହଞ୍ଚି ଯାଇଛି ବାବା ପରମଧାମରେ। ଲାଲ ପ୍ରକାଶର ଦୁନିଆ, ଗଭୀର ଶାନ୍ତିର ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ, ବ୍ରହ୍ମଲୋକ। ସମ୍ମୁଖରେ ବାବା ଆପଣ ମହାଜ୍ୟୋତି। ବାବା ଆପଣ ଆନନ୍ଦର ସାଗର, ଆପଣ ପ୍ରେମର ସାଗର, ଆପଣ ଶକ୍ତିର ସାଗର। ବାସ୍ ବାବା, ମୁଁ ଏବଂ ଆପଣ, ଆପଣ ଏବଂ ମୁଁ, ଆଉ କେହି ବି ନାହାନ୍ତି। କେତେ ଅତୀନ୍ଦ୍ରିୟ ଆନନ୍ଦ, କେତେ ଶାନ୍ତି, କେତେ ଗଭୀର ଶାନ୍ତି ଅନୁଭବ ହେଉଛି। ଓମ୍ ଶାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି।